କନ୍ଧମାଳ ଜିଲ୍ଲା କ.ନୂଆଗାଁ ବଜାରଠାରେ ନିର୍ମାଣ ହେଉଥିବା ଜଗନ୍ନାଥ ମନ୍ଦିରକୁ ଆଜି ପୂର୍ବତନ ମନ୍ତ୍ରୀ ତଥା ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ପରିଦର୍ଶନ କରି ଭୂୟସୀ ପ୍ରଶଂସା କରିଛନ୍ତି। ତେବେ ଏହା ସହ କ.ନୂଆଗାଁରେ ଚାଲିଥିବା ଶ୍ରୀରାମଚରିତ ମାନସ ନବାହନ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମର ସପ୍ତମ ଦିବସ ଅବସରରେ ସୁନ୍ଦରାକାଣ୍ଡ ଓ 108 ହନୁମାନ ଚାଳିଶାରେ ଯୋଗଦେଇ ଦର୍ଶନ କରିବା ସହିତ ଭଜନ କୀର୍ତ୍ତନ କରି ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ମନମୋହିତ କରିଥିଲେ। ଏଠାରେ ଚାଲିଥିବା ଗୁଣ୍ଡିଚା ମନ୍ଦିର ଓ ଜଗନ୍ନାଥ ମନ୍ଦିର ଗୃହ ନିର୍ମାଣ କାର୍ଯ୍ୟ ପାଇଁ 40 ଲକ୍ଷ ଟଙ୍କା ଅନୁଦାନ ମନ୍ତ୍ରୀ ସମୟରେ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିକୁ ପ୍ରଦାନ କରିଥିଲେ। ଏହି ପରିଦର୍ଶନରେ ଅବସରରେ ଅନ୍ୟତମ ପୂର୍ବତନ ମନ୍ତ୍ରୀ ତଥା ବିଜେଡ଼ିର ନାରୀ ନେତ୍ରୀ ବିଷ୍ଣୁପ୍ରିୟା ବେହେରା, କମିଟିର ସଭାପତି କୃଷ୍ଣମୋହନ ପାଣିଗ୍ରାହୀ, ଉପସଭାପତି ପଣ୍ଡିତ କୁମାର ବିଶି ମାଝୀ, ସମ୍ପାଦକ ଧବଳେଶ୍ୱର ପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ଅନିତା ମଲ୍ଲିକ, ବିଜେଡି ଜିଲ୍ଲା ଯୁବ ସଭାପତି ବିଷ୍ଣୁ ମଲ୍ଲିକ, ବିଜେଡି ପୂର୍ବତନ ବ୍ଲକ ସଭାପତି ତଥା ଜିଲ୍ଲା ସମ୍ପାଦକ ବାସୁଦେବ ପଣ୍ଡା, ସରପଞ୍ଚ ନରୋତ୍ତମ ପ୍ରଧାନ, ମାନସ ସଭାପତି ରଞ୍ଜିତ କୁମାର ପଣ୍ଡା, କୋଷାଧ୍ୟକ୍ଷ ପ୍ରଭାତ କୁମାର ପାଣିଗ୍ରାହୀ, ସୁକାନ୍ତ କୁମାର ମହାପାତ୍ରଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଶ୍ରୀ ବେହେରା ଦମ୍ପତିଙ୍କ ସ୍ୱାଗତ ଜଣାଇବା ସହ କୃତଜ୍ଞତା ଜଣାଇଥିଲେ। କନ୍ଧମାଳ ଜିଲ୍ଲା କ.ନୂଆଗାଁରୁ ଭାଗୀରଥୀନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।